लगे दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
Thank you ଭାଉଜ। ତା ପାଇଁ କିଏ ଆଣିଛି? ତା ବୁଆ ଲା ଲା ଲା। ସେଇ ଡ୍ରେସଟା। ହାଏ, welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ତ ଆଜି ସବୁ ହେଇଯାଇଛି ରେଡ଼ି ହେଇକି ମୋର ଟିକେ ଆଜି ମାର୍କେଟିଂ କରିବାର ଅଛି, କାରଣ ରୁମ୍ରେ କିଛି ଜିନିଷ ନାହିଁ, ରୁମ୍ରେ ସବୁ ଜିନିଷ ସରିଯାଇଛି। ତ ସେଥିପାଇଁ ମୁଁ ଯିବି, ଟିକେ ମାର୍କେଟିଂ କରିବି, ତା ସହିତ ମାର୍କେଟ ବି ବୁଲାବୁଲି ହେଇଯିବ। ତ ଚାଲନ୍ତୁ ମୋ ସହିତ ଟିକେ ଆପଣ ମାର୍କେଟ ବି ଏନ୍ଜୟ କରିଦେବେ, ବ୍ଲଗ୍ରେ ଯୋଡ଼ି କରି ରହିବେ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଏବେ।
ମାର୍କେଟ ଯିବା ପାଇଁ ଯେତିକି ଏକ୍ସାଇଟମେଣ୍ଟ ହେଇକି ପଳେଇ ଆସିଛି, ବାହାରେ ଦେଖେ ତ ୱେଦର ପୁରା ମେଘୁଆ ଅଛି। ମୋତେ ଲାଗୁଛି ମେଘ ହେଇଯାଇପାରେ।
ରୁମ୍ରେ ତ ଏତେ ଜଲ୍ଦି ପଳେଇ ଆସିଲି, ମୁଁ କହିଲି ଟିକେ ଯାଇକି ସନ୍ଧ୍ୟା ହେବା ପୂର୍ବରୁ ମାର୍କେଟିଂ କରି ପଳେଇ ଆସିବି। କିନ୍ତୁ ବାହାରେ ଆସି ଦେଖେ ତ କି ବର୍ଷା! ବର୍ଷାରେ ଟିକେ ୱେଟ୍ କରିଥିଲି ଅଟୋକୁ, ତା ସହିତ ପୁଣି ବର୍ଷା, ଅଟୋ ନ ଆସିବାକୁ ବର୍ଷା। ମୋତେ କାହିଁ ଲାଗୁନି ଯେ ମାର୍କେଟିଂ ଯାଇ ହେବ କି ନାହିଁ। ଦେଖିବା କ'ଣ ହେଉଛି। ଦେଖିବେ କେତେ ଜୋର ବର୍ଷା ହେଉଛି। ଫାଇନାଲି ବର୍ଷା ଛାଡ଼ି ଯାଇଛି। ଏବେ ଫାଇନାଲି ମାର୍କେଟରେ ଆସିକି ମୁଁ ପହଞ୍ଚି ଯାଇଛି। ଦେଖିବା କ'ଣ କ'ଣ ସବୁ ଖୋଲା ଅଛି। ଟିକେ ଯଦି ମାର୍କେଟିଂ ହେଇପାରିବ ତାହେଲେ ଭଲ କଥା। ଆଉ ମାର୍କେଟିଂରେ ତ ମୁଁ କହୁଥିଲି ଯେ ଗ୍ରୋସରୀ କିଣିବାର ଅଛି, ତା ସହିତ କିଣାକୁଣି ଚାଲିଛି। କିନ୍ତୁ ତା ସହିତ ଟିକେ ଦେହ ଖରାପ ଥିବାରୁ ତ ମୁଁ ଟିକେ ମେଡ଼ିସିନ ନେବାକୁ ଆସିଥିଲି ହସ୍ପିଟାଲକୁ। ହସ୍ପିଟାଲରୁ ମେଡ଼ିସିନ ନେଇକି ଯାଉଛି। ଆଉ
ହସ୍ପିଟାଲରୁ ବାହାରକୁ ଆସିଲା ପରେ ଦେଖିଲି ଯେ ହସ୍ପିଟାଲର ଯେଉଁ ଭ୍ୟୁ ଅଛି ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ କ୍ୟାପଚର୍ କରିନେଲି।
ଅଦା କେତେ? ରସୁଣ କେତେ?
ପରିବା କିଣି ସାରିଲା ପରେ ଡାଇରେକ୍ଟ ଗ୍ରୋସରୀ ଦୋକାନକୁ ପଳେଇ ଆସିଲି। ତ ସେଠି କିଛି ଗ୍ରୋସରୀ କିଣିକି ଏବେ ଚାଲୁଛି ଆଉ।
ହାଇ ଗାଇଜ୍, ତ ଆପଣମାନେ ଦେଖିଥିବେ ଯେ ସେଦିନର ସପିଂ କରିସାରିବା ପରେ ଆଉ ତାପରେ ମୁଁ ଆକ୍ଚୁଆଲି ବ୍ଲଗ୍ କିଛି କରିନାହିଁ। ତ ଆଜି କରୁଛି, କାରଣ ଆଜି ଅଲରେଡ଼ି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆମ ଫ୍ୟାମିଲିକୁ ଆସିଯାଇଛି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ବ୍ଲଗ୍ରେ ସବୁବେଳେ ଯୋଡ଼ି କରିଥାନ୍ତି ସେମାନେ ନିଶ୍ଚିତ ଜାଣିଥିବେ ଯେ କ'ଣ ହେଇଥିବ। ବେବି ସାୱାର ତ ଦେଖିଥିବେ ନିଶ୍ଚିତ। ତ ବେବି ସାୱାର ପରେ କ'ଣ ଆସିବ ନିଶ୍ଚିତ ବୁଝିପାରୁଥିବେ ତ କ'ଣ ଗୁଡ୍ ନ୍ୟୁଜ୍। ତ ଫାଇନାଲି ଗୁଡ୍ ନ୍ୟୁଜ୍ ଆସିଯାଇଛି ଆମ ଘରକୁ। ଗୁରୁବାର ଦିନରୁ ଆସିଲାଣି, କିନ୍ତୁ ମୁଁ ଯାଇପାରୁନଥିଲି, ମୋର ଛୁଟି ନଥିଲା। ବାସ୍ ଆଜି ରବିବାର ଯେହେତୁ, ଆଜି ରବିବାର ଏଇ ଭିଡ଼ିଓଟି, ରବିବାରରେ ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି, ପୁରା ମାନେ ରାସ୍ତାରେ ଅଛି, ଗାଡ଼ିକୁ ୱେଟ୍ କରିଛି। ତ ଯିବି, କାହିଁକି ନା ଆମ ଘରକୁ ଗୋଟେ ମାନେ ବୁଝିପାରୁଥିବେ ଏତେ ଏକ୍ସାଇଟମେଣ୍ଟ ଅଛି। ମୁଁ କେତେ ଥର କହିଲେଣି ବୁଝିପାରୁଥିବେ ବୁଝିପାରୁଥିବେ, ବଟ୍ କହିପାରୁନି। ଯେହେତୁ ଭାଉଜ ଏତେ ବଡ଼ ଗୁଡ୍ ନ୍ୟୁଜ୍ଟା ଦେଇଛନ୍ତି, ତ ତାଙ୍କ ପାଇଁ ତ ନିଶ୍ଚିତ କିଛି ନେଇକି ଯିବାକୁ ପଡ଼ିବ। ତ ମୁଁ ଆସିକି ଗୋଟେ ଫ୍ଲାୱାର ସପ୍ରେ ଆସିକି ଛିଡ଼ା ହେଇଛି। ଗୋଟେ ରୋଜ୍ ତାଙ୍କ ପାଇଁ ନେବି ଆଉ ଛୁଆ ପାଇଁ ଡ୍ରେସ୍ ବି କିଣିବି। ଚାଲନ୍ତୁ ମୋ ସହିତ, ଆପଣ ବି ଏନ୍ଜୟ କରିବେ ବ୍ଲଗ୍କୁ। କିଏ ଆସିଛି, କ'ଣ ଝିଅ ନା ପୁଅ, ଏସବୁ ତ ଭିଡ଼ିଓରେ ଆପଣ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଯୋଡ଼ି କରି ରୁହନ୍ତୁ। ଚାଲନ୍ତୁ ଯିବା ଏବେ ହସ୍ପିଟାଲ। ତା ପୂର୍ବରୁ ଆଗେ ଫ୍ଲାୱାର କିଣିନେବା, ତାପରେ ପରେ ଛୁଆ ପାଇଁ ଡ୍ରେସ୍ ଗୋଟେ କିଣିନେବା, ତାପରେ ଯିବା ଆମେ ହସ୍ପିଟାଲ। ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ଯୋଡ଼ି କରିଥାନ୍ତୁ। ଚାଲନ୍ତୁ ମୋ ସହିତ। ରୋଜ୍ ସପ୍ରେ ଆସିକି ମୁଁ ରୋଜ୍ ନେଉଛି। ଦେଖନ୍ତୁ ଏତେ ସାରା ରୋଜ୍ ଅଛି, ତା ଭିତରୁ ଗୋଟିଏ ରୋଜ୍ ନେବି ଭାଉଜଙ୍କ ପାଇଁ। ସେ ବହୁତ ଲାଇକ୍ କରନ୍ତି ମେ ବି। ଚାଲନ୍ତୁ ଦେଖିବା, ଗୋଟେ ରୋଜ୍ ନେଇଯିବା ତାଙ୍କ ପାଇଁ। ଆଉ ଭାଇ ଏତେ ସାରା ରୋଜ୍ ନେଇକି ପଳେଇ ଆସିଛନ୍ତି, ତା ଭିତରେ ଗୋଟେ ପସନ୍ଦ କରିବା।
ହସ୍ପିଟାଲକୁ ଯିବା ଆଗରୁ ଟିକେ ହସ୍ପିଟାଲର ଭାଉଜଙ୍କ ଡେଲିଭରି ଡେରେ କ'ଣ କ'ଣ ହେଇଥିଲା, ଚାଲନ୍ତୁ ଟିକେ ସେଇ କ୍ଲିପ୍କୁ ଦେଖିନେବା।
ଏକ୍ସାଇଟେଡ୍ କଥା ହୁଅ।
ହ୍ୟାଲୋ, ହାଏ।
ପାଇଁ ଯେଉଁ ଡ୍ରେସ୍ ନେବା ପାଇଁ ଆସିକି ମୁଁ ମଲ୍ରେ ପହଞ୍ଚି ଯାଇଛି। ମଲ୍କୁ ଏବେ ଏଣ୍ଟ୍ରି କରୁ।
जमाने को अपना बना कर तो देखा। तुम्हें दिल लगी भूल जानी पड़ेगी। जमाने को अपना बना कर तो देखा। तुम्हें दिल लगी भूल जानी पड़ेगी। दिल लगी तेरे दिल को दिल लगी न लगे।
ବେବି ପାଇଁ ଆସିଛୁ, ବେବି ପାଇଁ ଡ୍ରେସ୍ ନେବା ପାଇଁ, କିନ୍ତୁ ଏଠି ବେବି 2-4 ଦିନ ପାଇଁ ଗୋଟେ ବି ଡ୍ରେସ୍ ମୁଁ ଦେଖିବାକୁ ପାଉନି। ସବୁ ଗୁଡ଼ା ବଡ଼ ବଡ଼ ପିଲାଙ୍କ ପାଇଁ। କ'ଣ ଯେ କରିବେ ନା। ଏ ଡ୍ରେସ୍ଟା ଏ ବି ବହୁତ ବଡ଼ ହେଇଯିବ, ସେ ବଡ଼ ହେଲେ ତା ପାଇଁ ନେବା। ଏସବୁ ବି ବହୁତ ବଡ଼ ବଡ଼, କ'ଣ ନେବ? ଇଏ ବି ବହୁତ ବଡ଼। ଯେତେବେଳେ ଆଉ କିଛି ଦିନ ପରେ ସେ ପିନ୍ଧିବା ପାଇଁ ହେଇଯିବ, ତାକୁ ଏଇ ଜୋତା ସବୁ ବହୁତ ପସନ୍ଦ ଲାଗିବ। ଟୁ ଟୁ ପେଁ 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 ଜୋତା ସବୁ କ୍ୟୁଟ୍ କ୍ୟୁଟ୍ ହେଇଛି। ବହୁତ ଖୋଜିଲା ପରେ ଏଇଠି ବହୁତ ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ମିଳୁଛି। ମାନେ ଦେଖନ୍ତୁ, ବହୁତ ଖୋଜିଲା ପରେ ଇଏ ଡ୍ରେସ୍ ହେଲେ ବି ଏଇଟା ବି ତାକୁ ବହୁତ ବଡ଼ ହେବ ମେ ବି।
ଯେହେତୁ ପିଲାର ନିଜ ସାଇଜ୍ ମୋତେ ନିଜକୁ ଜଣା ନଥିଲା, ତେଣୁ ପାଇଁ ଏଇ ଦିଦି ଜଣେ ଥିଲେ, ତାଙ୍କ ପାଖରୁ ମୁଁ ହେଲ୍ପ ନେଉଛି, କାରଣ ତାଙ୍କୁ ଏକ୍ସପିରିଏନ୍ସ ଅଛି ମେ ବି।
ଫାଇନାଲି ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ଏବେ ହସ୍ପିଟାଲ ଭିତରକୁ ଯାଉଛି। ଚାଲନ୍ତୁ ମୋ ସହିତ ଆପଣ ବି ହସ୍ପିଟାଲକୁ। ଅଲରେଡ଼ି ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଯାଇଛି ଆଉ ଭିତରକୁ ଯାଉଛି ଭାଉଜ ତାଙ୍କ ରୁମ୍କୁ ପାଖକୁ। କେଉଁ କେବିନରେ ଅଛନ୍ତି ମୋତେ ତ ଜଣା ନାହିଁ, କିନ୍ତୁ ଯାଇକି ଦେଖିବାକୁ ପଡ଼ିବ କେଉଁଠି ଅଛନ୍ତି। ଏଠି ମୋ ଭାଇ ଛିଡ଼ା ହେଇଛି ବହୁତ ଖୁସିରେ।
ମୁଁ ଏବେ ମ୍ୟାଚ୍
ଇଏ ସେ ସୁମାରତଳି ଭାଇ।
ପେଟ ମୋର ଟିକେ ବାହାରିଛି।
ପେଟ ଟିକେ ବାହାରିଛି, ବହୁତ ଖୁସି ଅଛନ୍ତି।
ଦାଢ଼ି ହେଇକି ଯା।
ଦାଢ଼ି ବି ବଢ଼ିଯାଇଛି। ଏବେ ଭାଉଜଙ୍କ କେବିନକୁ ମୁଁ ଏଣ୍ଟ୍ରି କରିଛି। ଏ ମୋ ଭାଉଜ ବସିଛନ୍ତି, ଏଠି ତନୁ ବସିଛନ୍ତି। ଭାଉଜ, ଭାଉଜ ଛୁଆକୁ ଧରିଛନ୍ତି, କିନ୍ତୁ କ'ଣ ଝିଅ କି ପୁଅ ଏଇଟା ନେକ୍ସଟ ବ୍ଲଗରେ କୁହାଯିବ, ତ ସେତେ ପର୍ଯ୍ୟନ୍ତ ଥାଆନ୍ତୁ। ଖାଲି ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼ରୁ ବାବୁ ଶୋଇଛି। ହସ୍ପିଟାଲଟାକୁ ଯେମିତି ନିଜ ଘର ଭାବିଛନ୍ତି ଦୁଇ ଜଣ। ହାଫ୍ ପ୍ୟାଣ୍ଟର ଇଏ ପୁରାପୁରି ଦୁଃଖୀ ଆତ୍ମା ଭଳିଆ ବସିଛନ୍ତି ଅଲରେଡ଼ି। ତାକୁ ରୋଜ ବହୁତ ପସନ୍ଦ, ତାକୁ ମାରିବ।
ନାଇଁ, ତୋ ଦୋକାନ ତୋ ଯା।
ତା ପାଇଁ କିଏ ଆଣିଛି? ତା ବୁଆ ଲା ଲା ଲା। ସେଇ ଡ୍ରେସଟା ପିନ୍ଧିକି ଯିବ ପୋଲିଓ ନବା। ଠିକ କହିଛି ନା ମାଉସୀ? ଏଇ ଡ୍ରେସଟା ପିନ୍ଧିବ। ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ ଦୟାକରି କହିବେ ଆଉ କମେଣ୍ଟ ମାଧ୍ୟମରେ ବି ବତେଇବେ ଯେ ଆକ୍ଚୁଆଲି ସେ ଝିଅ ନା ପୁଅ।